Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship post matric scholarship status recommended by institute. Status recommended by institute ବହୁତ ସାରା ପିଲାଙ୍କର ଶୋ ହେଉଛି। ଏପରି ଆପଣଙ୍କର ଶୋ ହେଉଛି କି? ଏହାପରେ କେଉଁ ଷ୍ଟେପ୍ ରହିଛି? ଷ୍ଟାଟସ୍ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ପରେ କେଉଁ ଷ୍ଟେପ୍ ରହିଛି ଆଉ ଆପଣମାନଙ୍କୁ କେବେ ମିଳିବ ସ୍କଲାରସିପ୍ ଟଙ୍କା? ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ରିଲେଟେଡ଼୍ ଲାଟେଷ୍ଟ ଭିଡ଼ିଓ ଆପଣ ଶୀଘ୍ର ପାଇପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କ୍ରୋମ୍ଟିକୁ ଓପନ୍ କରି ନେଉଛି। ସେଠାରେ ସର୍ଚ୍ଚ କରୁଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ଏବେ ପେଜ୍ଟି ଓପନ୍ ହୋଇସାରିଛି। ଏବେ ଲଗ୍ଇନ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଏଠାରେ ଆଧାର ନମ୍ବର ଆଉ ପାସୱାର୍ଡ଼ଟି ମୁଁ ଦେଉଛି। ଏବେ ପ୍ରୋବ୍ଲେମଟିକୁ ସଲ୍ଭ କରିଦେବା। ଏବେ ଲଗ୍ଇନ୍ କରିବା। ଏ ପେଜ୍ଟି ଓପନ୍ ହୋଇସାରିଛି। ଦେଖନ୍ତୁ, କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ସୋ କରୁଛି। Post matric scholarship ST and SC and MBC welfare department, application number ଏଠାରେ ମେନସନ୍ ଅଛି। ଷ୍ଟାଟସ୍ ଶୋ କରୁଛି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ଦେଖନ୍ତୁ, ଷ୍ଟାଟସ୍ ଏଠାରେ ଶୋ କରୁଛି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ମୁଁ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, recommended by institute, provisional approve by institute, pending at institute. ଏଇ ଷ୍ଟାଟସ୍ଟି ତଳ ଆଡ଼ୁ ଉପର ଆଡ଼କୁ ଦେଖାଏ। ପ୍ରଥମେ ହେଉଛି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍। ମୋର ପ୍ରଥମେ ଯାଇ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ହେଇଥିଲା। ପ୍ରୋଭିସନାଲ୍ ଆପ୍ରୁଭ୍ଡ ବାଇ ଇନଷ୍ଟିଚ୍ୟୁଟ୍, ମୋ ଆପ୍ଲିକେସନଟିକୁ ଆପ୍ରୁଭ୍ ହେଇଥିଲା, ଇନଷ୍ଟିଚ୍ୟୁଟ୍ ଆପ୍ରୁଭ୍ କରିଥିଲା 27 ଡିସେମ୍ବର 2022ରେ। ରିମାର୍କସରେ ଲେଖା କ'ଣ ହୋଇଛି? Please sanction the scholarship amount. ତାପର ଷ୍ଟେପ୍ ହେଉଛି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। 29 ଡିସେମ୍ବର 2022 ଦିନ ମୋର ଭେରିଫାଏ ହେଇଥିଲା ଆଉ ରିମାର୍କସରେ ଅଛି "Please sanction the scholarship amount." ଦେଖନ୍ତୁ, ଏଇଭଳି ଷ୍ଟେପ୍ ରହିଛି: Provisional approved by institute, recommended by institute, ମାନେ ମୋର ଇନଷ୍ଟିଚ୍ୟୁଟ୍ଟି ଭେରିଫାଏ କରିନେଇଛି। ଏହାପରେ ଷ୍ଟେପ୍ ହେଉଛି sanction, provisional approved by district authority, ତାପରେ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ତାପରେ provisional approved by approve authority, sanction by approve authority, ତାପରେ ହେଉଛି ପେମେଣ୍ଟ ସକ୍ସେସ୍। ଏବେ ମୋର ପେଣ୍ଡିଂ ଅଛି ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରେ। ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରୁ ସାଙ୍କସନ୍ ଓ ଆପ୍ରୁଭ୍ ଅଥରିଟିଙ୍କ ପାଖରୁ ଆପ୍ରୁଭ୍ ହେଇସାରିଲା ପରେ ଯାଇ ମିଳେ ସ୍କଲାରସିପ୍ ଟଙ୍କା। ବର୍ତ୍ତମାନ ମୋର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ରେ ଅଛି। ଡିଷ୍ଟ୍ରିକ୍ଟ ଅଥରିଟି ଓ ଆପ୍ରୁଭ୍ ଅଥରିଟି ସାଙ୍କସନ୍ କରିଦେଲେ ମିଳିବ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣ ଶୀଘ୍ର ପାଇପାରିବେ। Thank you for watching.